ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶୀର୍ବାଦ କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ସନ୍ଧ୍ୟା ସମୟରୁ 7:30 ହେଇଗଲାଣି, ଘଣ୍ଟାଟି ହେଲାଣି ରେଡ଼ି ହେଇକି ଅଛି। ଆପଣମାନେ ଦେଖୁଥିବେ କି କୁଆଡ଼େ ଯିବା ପାଇଁ ବୋଲି ଭାବୁଛନ୍ତି। ଆଜି ହେଉଛି ସୁନାବେଶ, ତ ଝିଆରୀମାନଙ୍କୁ ୱେଟ୍ କରୁଛି ଆଉ ଆସିଲାଣି। ହଁ, ଆସୁଛି ଆସୁଛି। ବର୍ଷା ତ ହେଉଛି। ସୁନାବେଶ ଦେଖିବା ପାଇଁ ଇଆଡ଼େ ଦେଖାଯାଉଛି ଅନ୍ଧାର, ବାହାରିଲୁ। ହଁ, ଅଟୋ ମିଳୁଛି କି ନାହିଁ ଦେଖ କ'ଣ ହେଉଛି। ଅଟୋ ମିଳିବ ତରେ, 8ଟା ହେଇଗଲାଣି। ତଳକୁ ଦେଖିକି କେଉଁଠି କ'ଣ ଚକୁଡ଼ିବ କାଦ ଫାଦ ଭିତରେ।
ଲଗେଇଲା ତ ଟିକେ ରେଡ୍ କାର୍ଡ।
ବସ୍ ପଳେଇଲା ଯେ, ସେ ବସ୍ଟା ରଖି ବି ନଥାନ୍ତା ବୋଧେ। ଅଟୋ ବାଲା କୁଆଡ଼େ ଗଲେ?
ଟିକେ ରେଡ୍ କାର୍ଡ ଦେଲୁ, ସେଇଟା ଦେଖ ଫାର୍ଷ୍ଟ।
ଅଟୋ ମିଳିବ କି? ଦେଖିକି ଚାଲେ, ଦେଖିକି ଚାଲେ।
ସାଇଡ୍ ସାଇଡ୍।
ହୁଁ, ଚାଲ ଚାଲ ଚାଲ। ଆସୁ ଆସୁ ସେମାନେ।
ମିଳିଗଲା ଗାଡ଼ି।
ଆସୁ ଆସୁ ପୁରା। ଚାଲେ, ତମେ ଓହ୍ଲେଇଲ କି ଭାଇନା? ବର୍ଷାକୁ ମିଳିବ କି ନାହିଁ ବୋଲିକିନା ସେଇଟା ଟେନସନ୍। ଧର ତ ଛତାରେ ଧର ତ। ଉଇ ମା।
ପାଣି ଅଛି ବାପା।
ଏରେ ଏରେ, କୋଉଠି?
ଏପଟୁ ବସ। ସେପଟ ସାଇଡରେ ଯୋଉ ପାଣି ଛିଟିକା ମାରିଛି।
ଓହୋ ହୋ।
ସେପଟ ସାଇଡରେ ପାଣି ଛିଟିକା ମାରି।
ଓଦା। ହଁ, ବସ ବସ, ନାଇଁ ତ ବସ। ଆସୁ ଆସୁ।
ବର୍ଷା ହେଇଛି ବାଟ।
ଛତାଟା ଏଇଠି ରଖିଦେ, ଧରିପାରିବୁ ନା?
ବନ୍ଦ କରିଦେ।
ଆସୁ ଆସୁ ଅଟୋ
ମିଳିବ କି ନାହିଁ ବୋଲି ଭାବୁଛି।
ଆମକୁ ପୁରା ବଡ଼ ଖୁସି ନାଇଁ କି ଯେ
ସେଇଠି କ'ଣ ହେଇଛି?
ଆକ୍ଚୁଆଲି ବର୍ଷାରେ ଅଟୋଟା ମିଳିବ କି ନାହିଁ ସେଇଟା ଟେନସନ୍ ଥିଲା। ବର୍ଷା ହେବାଟା ଟେନସନ୍ ଏତେଟା ନଥିଲା।
କୋଉଠି ଯିବେ?
ନାଇଁ, ସେ ରଥ ସୁନାବେଶ ଦେଖିବା ପାଇଁ। ବାବା, ଆମର ଖୁସିର ଠିକଣା ନାହିଁ ସୁନାବେଶରେ। ହଁ, କ'ଣ କହିଲେ?
ଜଗନ୍ନାଥଙ୍କର।
ହଁ, ଜଗନ୍ନାଥଙ୍କର ଦୟା, ନହେଲେ ଆମେ ବି ତ ଏତେ ବର୍ଷାରେ ଏଇ ପାଖରେ ଅଟୋ ମିଳିବାଟା ବେଶୀ କଷ୍ଟ। ଜଗନ୍ନାଥଙ୍କ ଦୟା ଦେଖିବାକୁ ଗଲେ ଆମର ସେଇଟା ଏକା ଇଏ ଥିଲା, ଅଟୋ ମିଳିଗଲେ ପଳେଇଯିବା। ବର୍ଷା ହେଲେ ଆସିବାଟା କିଛି ପ୍ରୋବ୍ଲେମ୍ ନାହିଁ, ସେପଟୁ ଅଟୋ କରିହବ। ତ ଅଟୋ ଭିତରେ ପୁରା ଅନ୍ଧାର ଅଛି, କିନ୍ତୁ ମୋବାଇଲର ଲାଇଟ୍ରେ ମୁଁ କରୁଛି। ଝିଆରୀମାନଙ୍କ ସହ ଚାଲିଲି ସୁନାବେଶ ଦେଖିବା ପାଇଁ। ପୁରା ଫୁଲ୍ ଏକ୍ସାଇଟମେଣ୍ଟ। ପିଉସି ଝିଆରୀ ଦୁଇ ମାନେ ତିନି ଜଣ ଯାକର ଏକ୍ସାଇଟମେଣ୍ଟ ସୁନାବେଶ ଦେଖିବା ପାଇଁ। ଏତେ ବର୍ଷାରେ, ବର୍ଷା କାଦୁଅରେ ଆମେ ବାହାରି ପଡ଼ିଛୁ ପୁରା ଫୁଲ୍। ହଉ, ଏଥର ବନ୍ଦ କରିଦେ, ଆଉ କହିବି ସେଠି ପହଞ୍ଚିଲା ପରେ। ପବନ କେତେ ଜୋରରେ ହେଉଛି। ରଥ ଯେହେତୁ ସେପଟେ ଠିଆ ହେଇଛି ତ ମାନେ ଅଛି ଅଲଗା ବାଇପାସ୍ ରୋଡ଼ରୁ ପୁରା ଜାମ୍। ଗୋଟେ ରୋଡ଼ ହେଇଯାଇଛି, ଯିବା ଆସିବା ଅଲଗା ସାଇଡ଼୍ରେ ଇଏ କରୁଛନ୍ତି। ସେ ରଥ ଯିବା ଏ ଥିବା ପାଖରେ ବୋଧେ ଛାଡ଼ୁନାହାନ୍ତି କି କ'ଣ, ଅଲଗା ପଟରୁ ଯାଉଛୁ ଅଟୋରେ। ଦେଖିବା ଅଟୋ କେଉଁଠି ନେଇକି ଛାଡ଼ୁଛି। ପହଞ୍ଚିଗଲୁ, ବହୁତ ବଡ଼ ଖୁସିର କଥା ଆମକୁ, କାହିଁକିନା ଆମର ଯେଉଁ ଜାଗା ମାନେ ଅଟୋ ପାଇଁ ପ୍ରୋବ୍ଲେମ୍। ଏଇ ସମୟଟା ଆମକୁ ଆସିକି ଗୋଟେ ମିନିଟ୍ ବି ସେଇଠି ଆମେ ଠିଆ ହେଇନୁ, ଚାଲି ଚାଲି ଆସିକି ଅଟୋ ମିଳିଗଲା। ତ ବହୁତ ବଢ଼ିଆ। ଶିମିଳିଗୁଡ଼ା ପଟରୁ ଆସୁଥିଲା ଯେହେତୁ ଅଟୋ ବି ଗଲାଣି, ଆମେ ଓହ୍ଲେଇ ସାରିଲୁଣି, ଅଟୋ ଯାଉଛି। ତ ଯିବା, ଏଇଠୁ ଯିବା, କାହିଁକିନା ଅଧ ବାଟରେ ଆମକୁ ଓହ୍ଲେଇବାକୁ ପଡ଼ିଲା, କାହିଁକିନା ରଥ ଏପଟରୁ। ହଁ, ଆପଣ ବି ଯାଉଛନ୍ତି କି? ହଁ, ଆମ ସାଙ୍ଗରେ ଆସିଥିଲେ ଆଗରୁ, ସେ ଆସିଥିଲେ ଅଟୋରେ, ସେ ବି ଅଛନ୍ତି ଆଉ ସାଙ୍ଗରେ। ଏତେ ବର୍ଷାରେ କେତେ କଷ୍ଟରେ ପୁରା ମାନେ ଛତା ଜରି ଫରି ଘୋଡ଼େଇକି ପରିବା ସବୁ ବିକ୍ରି ଚାଲିଛି। କେତେ ଲେଖେ ନେନି ପୋଟଳ? 60। ଦେଖିବା ନାଇଁ, ଆଜି ଆକ୍ଚୁଆଲି ପୁରା ମାନେ ପରିବା ପୁରା ଏଇ ପାଣି ପାଣି ପାଣି, ଦେଖିକି ଆସ। ହଁ, ସବୁଠି ପୁରା ରେସ୍ ଦେଖିପାରୁଥିବେ, କାହିଁକିନା ଆଜି ରବିବାର ଦିନଟା ହାଟ ବାର ବି ନା, ତେଣୁକରି ବର୍ଷା ହେଲେ କ'ଣ ହବ, ପୁରା
ଛିଞ୍ଚଡ଼ି ଦବ ବୋଲେ କାଲି।
ବର୍ଷା ତ ବର୍ଷା ବର୍ଷା। ଆଉ ତତେ ବର୍ଷା ଏପଟେ ଟିକେ କମ୍ ହଉଛି ବୋଲି ତତେ ଇଏ ଲାଗୁଛି ନା କ'ଣ? ଇଆଡ଼େ ଏକା ତ, ଇଆଡ଼େ ଏକା ନା। ର, ଓଦା ହେଇକି କୁଆଡ଼େ ପଳଉଛୁ? ଆସେ ଆସେ ଆସେ।
ଏଇଠି ସିଏ ଆସିବ ନା।
କିଏ ଆସିବ ବୋଲିକିନା ତୁ ଓଦା ହଉଥିବୁ।
ଗାଧୋ।
ଦୁଇ ଜଣ ଚାଲିଲେ, ଦୁଇ ଭଉଣୀ ଆଗରେ, କେତେବେଳେ ସେମାନେ ମୋ ପଛରେ, କେତେବେଳେ ମୁଁ ତାଙ୍କ ପଛରେ। ହେଇଠି ଏଇଟା BSNL telephone ଇଏ ଅଫିସଟା, ଯୋଉଟାକି ପୁରା ସେଇ ରୋଡଟା, ଟେଲିଫୋନ ଭବନ। क्या मौसम आया है, क्या मौसम। ଏ ଗୋଟେ ରୋଡରେ ଯିବା ଆସିବା ବେଶୀ ହଉଛି ଆଜି। ଏପଟେ ବେଶୀରେ ଯିବା ଆସିବା ଚାଲିଛି ନାଇଁ କି? ନହେଲେ ଏତେ ଇଏ ନଥିଲା ଆମ ଗାଡ଼ି ଏଇପଟରେ। ଆଉ ପାଖ ହେଲାଣି ନାଇଁ କି? ଭଜନ ଚାଲିଛି ବୋଧେରେ ଲାଗୁଛି। ଏପଟେ ଏପଟେ ଯିବା ଚାଲ, ଏପଟରୁ ପଳେଇ ଆସ, ଏପଟେ ଆସେ, ପାଖ ହବ ଏଇଟା ନାଇଁ କି? ଏ ମାନେ ଏଇଟା ରଥ ପାଖକୁ ଯାଇ ହବ, ମାନେ ଟିକେ ପାଖକୁ। ଏଇଟା ସେ କଳା ନିକେତନ ଇଏଟା।
ସିଏ ଆମର ମ୍ୟାପ୍ ବାପା କାର ଆସିବ।
ଗାଡ଼ି ଇଆଡ଼େ ରୋଡ ଦେଖିଲା ବେଳକୁ ସାଇଡ୍ ହେବା କହିଲା ବେଳକୁ ବର୍ଷାକୁ କାଦକୁ ବୁଟ୍ ପିନ୍ଧିକି ଆସିଛୁ ଯେ ତିନି ଜଣ ଯାକର ଓଦା ହେଇଗଲାଣି। ସେ ସାଇଡ୍ ଗଲା ବେଳକୁ ପାଣି କାଦୁଅରେ ଯାଉଛୁ। ଆଉ ହଉ, ହାଇ ଜମ୍ପ ଲଙ୍ଗ ଜମ୍ପ କରି କରି ଯିବାକୁ ପଡୁଛି ରୋଡରେ, ମଝି ମଝିରେ ଗାତ। ଗୋଟେ ଥର ଆସିଲେ ଏ ବାପା, ପୋଲିସ ମାନେ ଜଗିଛନ୍ତି ରେନକୋଟ ଛତା ସବୁ ଧରିକି ସବୁ ଲୋକଙ୍କ। ଏଇଟା ଜଗନ୍ନାଥ ମନ୍ଦିର ରୋଡଟା। ଏପଟେ ଏପଟେ ଏପଟେ। ଏବେ ଜାଣିପାରିଲୁ? ହେଇ, ଏବେ ଜାଣିପାରିଲୁ କି ନାଇଁ? ଏପଟେ ଏ ରୋଡରୁ ଆସିଲୁ। ହାଁ, ସେଇଠି ଓହ୍ଲେଇଲେ ନେଇକି। ଭଜନ ଚାଲିଛି, ଭଜନ। ହାଁ,
ସେପଟେ ଗହଳିରେ କାହିଁକି ଆସୁଛନ୍ତି? ସିଧା
ଆପଣ ଆଉଥରେ ସେମିଳି ଗୁଡ଼ା ପଳେଇବେ ଆଉ କୋଉଠି?
ନା, ମୁଁ ତ କୋରାପୁଟ ରହିବି ନା। ଏ କୋରାପୁଟ PhD colony.
PhD colony. ଓହୋ ହଁ।
ପାଖରେ ଯିବୁ।
ଦୀପ ପାଣି ପଡ ବର୍ଷା।
ଆଉ ଗୋଟେ ସେଟ୍ ଦେଇଦିଅ।
ହଉ ଆଜ୍ଞା। ଏ ନଡ଼ିଆ ସେଟ୍ 30, ସେଟ୍ 30। ଏ ନଡ଼ିଆ ନେଲେ ଦୀପ ଫ୍ରି, ସେଟ୍ 30। ନିଅ ନିଅ ନିଅ। ଏ ନଡ଼ିଆ ନେଲେ ଦୀପ ଫ୍ରି, ସେଟ୍ 30।
ନଡ଼ିଆ ନେଲେ ଦୀପ ଫ୍ରି ଗୋଟେ।
ଏ ଏକାଦଶୀ ବର୍ଷ ସାରା ମିଳିବ ଖୁସି, ସେଟ୍ 30।
ଏକାଦଶୀ ବର୍ଷ ସାରା ମିଳିବ ଖୁସି।
ଆଉ
ଛତା ଫାଇଟିଂ, ଛତା ଫାଇଟିଂ।
ଛତା, ସମସ୍ତଙ୍କର ଛତା ବାଜି ଯାଉଛି ଏଇଠି।
ବର୍ଷା କମ ସିନା, ଛତା ପାଣି ବେଶୀ ହେଇଯାଉଛି ଆଉ।
କାଇଁ ଦେଲ କି? ଦେଲ କି?
ହଁ, ଦେଲି ଦେଲି ଆଜ୍ଞା, ଦେଲି।
କୋଉଠି କୋଉଠି ଦେଲ?
ଆଉ ଦୁଇଟା ଦୀପ ଦେଲି। ଗୋଟେ ସେକେଣ୍ଡ ଦବା, ହଁ, ସବୁ ଦବା।
କୋଉଠି ଦେଲ ବାବୁ?
ଏଇଠି ନିଅ।
ଆଉ ଗୋଟେ ଦୀପ ଦିଅ ଏଇଥିରେ। ଆଉ ଗୋଟେ ଦୀପ ଦେଇଛ ନା?
ଦଉଛି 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 ଦଉଛି।
ଆଉ ଗୋଟେ ଦୀପ ଦିଅ।
ଗ୍ୟାରେଣ୍ଟି ନ ଜଳିଲେ ଘିଅ ଟିକେ ଆଗରେ ଲଗାଇବ।
ଗୋଟେ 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 ସେଟ୍ କେତେ?
ହଁ, 30 ଟଙ୍କା, ମାତ୍ର 30 ଟଙ୍କା।
ଗୋଟେ ସେଟ୍ କେତେ କହିଲ? କର୍ପୂର ଟିକେ ଲଗେଇଲନି, ଏ ବର୍ଷାରେ ଜଳିବ କି ନାହିଁ କି ଦୀପ?
ନାନୀ, ଏଇଠି କର୍ପୂର ଅଛି, କର୍ପୂର ମିଶା ସାପା ହେଇଗଲାଣି ହେଲା। ଆମର ତିନିଟା ଦୀପ 40 ଟଙ୍କା ହେଲା।
ପରେ ପଇସା ଦବ।
ଯାଇକରି ଆସ, ଆଇଲେ ଦବ ଆଣ୍ଟି, କି ହେଇଗଲା ଦେତା ହେ। ତମେ ମିନିଟେ ଅଛ, ମୁଇଁ 2 ମିନିଟ।
ଏଇଠି ଭୋଗ ନବୁ କଣ, ତମ କଥାରେ ହସ ଲାଗୁଛି, ତମେ ଯୋଉ ଯୋଉ ଡାଇଲଗ ମାନେ କରୁଛ।
ଯାହା ହଉ, ହସବାର ଅଛି ନା, କାନ୍ଦିଲେ କିସଟା ମିଳିବ?
ହଁ।
ମୂଷା ମାରା ଆଜି ରବିବାର।
ହଁ, ଧର।
ମ୍ୟାଡ଼ାମ, ଗୋଟେ ସେକେଣ୍ଡ ମ୍ୟାଡ଼ାମ।
ହଁ।
ଏ ନଡ଼ିଆ ସେଟ୍ 30, ସେଟ୍ 30। ନଡ଼ିଆ ନେଲେ ଦୀପ ଫ୍ରି, ସେଟ୍ 30।
ଆଜି ତମର ବେପାର ପୁରା ମଜା ଇଏ ହେଇଥିବ ନାଇଁ କି?
ନାଇଁ, ମତେ ବେପାର ସହିତ ଲିଙ୍କ ନାହିଁ। ମତେ ଯଦି ମତେ ବେପାର ଦରକାର ପଡ଼େ ତ 50 ଟଙ୍କା କହିଛି। ଏଇଟା ଧର,
ନାଇଁ କି? ସେଟା ବି ସତ କଥା।
ଏଇଟା ଗୋଟେ ଦୀପ ଆଉ 10 ଟଙ୍କା ଗୋଟେ ଦେଇଦିଅ, ଦୀପ ଏକ୍ସଟ୍ରା ଦୁଇଟା ପରା।
ହଁ। ଗୋଟେ ଗୋଟେ ସେ ଯିବା ଚାଲ। ଧୂପକାଠି ଲଗେଇ ହବ ରେ, ଲଗେଇ ହବ, ସେଇଠି ଲଗେଇଦେବା ଚାଲେ। ହଁ, ଛତା ସବୁ ଟେକି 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 ବୁଲୁଛନ୍ତି, କାହାକୁ ଗେଞ୍ଜି ହେଇଯିବ କଣ। ଏ ବର୍ଷାରେ ଦୀପ ସବୁ ଜାଗା ଲିଭି ଯାଉଛି ରେ, କୋଉଠି ଦେଖୁନୁ, ଦୀପ ପ୍ରାୟ ଲିଭି ଯାଉଛି ନାଇଁ କି? ମା ଦେଉଡ଼ା। ମା ସୁଭଦ୍ରାଙ୍କ ରଥ, ଜଗନ୍ନାଥଙ୍କ ରଥ, କାଳିଆ ଠାକୁର। ଲଗା ଲଗା। ହଉ ହଉ।
ଦେଖୁଥିଲେ ଦେଖୁଥିଲେ ଦିଅ, ଆଣ, ମୁଁ ଲଗେଇଦେବି, ଆଣ।
ନ ବାନ୍ଧିଲେ ସେ ଦୀପରେ ଲାଗିଯିବ। ଯେମିତି ବର୍ଷା ହଉଛି, ଧ୍ୟାନଟା ଦୀପ ଆଡ଼କୁ ଗଲାବେଳକୁ ଇଆଡ଼ରୁ ବାନ୍ଧି ହେଲା। ଆରେ ଧରେ, ଟିକେ କମିଲା କି ରେ? ର ଧରେ, ତୁ ଛତା ପାଖରେ ପାଖରେ ଆସ, ଫୋନ୍ ଇଏ ହୋଇଯିବ ପାଖରେ।
ବହୁତ।
ତମେ ଧର, ଛତା ଧର।
ଛୋଟ ଯେ ଟିକେ ମୁଁ ଏଟା ବଢେଇ ଦିଅ।
ଫୋନ୍ తడిసింది. କଲୁ।
ଆଉ ଟିକେ ଟିକେ ଭଲ ରେଡି।
ଏଇଠୁ ଟିକେ ଟିକେ ନେଇଯା, ବାଁ ହାତରେ ନେନା, ଟିକେ ଟିକେ ଦେଇଥା। କାଢ଼େ କାଢ଼େ ଖଣ୍ଡ।
ଓଇ ଦୀପକ।
ହେଇଗଲା ଭୋଗ ବି। ଦର୍ଶନ କିନ୍ତୁ ଭଲସେ ହେଇପାରିନି, କିନ୍ତୁ କରିବା।
ଆଉ ଅଙ୍କଲ, କେତେଟା ଆଣିବି? କେତେଟା ଆଣିବି? କେତେଟା ଆଣିବି?
ବଢ଼ିଆ। ଛତାଟା ଟିକେ ଉପରେ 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 କର ଛତା। ବଢ଼ିଆ ଦେଖାଯାଉଛି। ଦେଖିଲୁ, ଆସେ, ସବୁ ଯାକ ଦେଖିବ ଏବେ। ଚାଲିଛି ଦର୍ଶନ। ଛତା ସବୁ ଘୋଡ଼େଇ ହେଇଯାଉଛି ଆକ୍ଚୁଆଲି ସବୁ ଯାକ। ଚାଲ। ବର୍ଷା ମଧ୍ୟ ରୋକି ପାରିବନି ଲୋକଙ୍କ ମନର ଭକ୍ତିକୁ। ନିଜେ ସ୍ୱୟଂ ପ୍ରଭୁ ଯଦି ବାହାରିଛନ୍ତି ବାହାରକୁ, ବର୍ଷା କ'ଣ ଅଟକେଇ ପାରିବ କାହାକୁ? ତ ଭଗବାନ ଆଉ ଲୋକଙ୍କ ଭିତରେ ବର୍ଷା କେବେ ବି ଫାଟକ ହେଇପାରିବନି, ସେଇଟା ନିଶ୍ଚିତ ଭାବରେ ସମସ୍ତେ ଦେଖୁଥିବେ। ପୁରା ମାନେ ସମସ୍ତେ ପୁରା ଗହଳି, ପ୍ରବଳ ଗହଳି। ସୁଭଦ୍ରାଙ୍କ ପାଖରେ ମା ସୁଭଦ୍ରାଙ୍କର।
ମସ୍ତ ବାହାରିଲା। ଆଉଛି।
ମା ସୁଭଦ୍ରା ଦେବୀ, ଆପଣମାନେ ବି ଦର୍ଶନ କରିପାରୁଥିବେ ବହୁତ ହି ଭଲସେ ସୁନାବେଶରେ। ବଳଭଦ୍ରଙ୍କର ଦେଖିପାରୁଥିବେ, ବହୁତ ହି ସୁନ୍ଦର ବେଶ, ସୁନାବେଶ। ଆଜି ଭଳି ଦିନରେ ଅପୂର୍ବ ଆନନ୍ଦ। ସେପଟେ ଭଜନ ଚାଲିଛି, ଏପଟେ ଦର୍ଶନ ଚାଲିଛି, ଆଉ କ'ଣ ଭଗବାନଙ୍କର ଆଶୀର୍ବାଦ।
ହେଇଗଲା। ପିଉସି ଝିଆରୀ ମାନେ ଯୋଉ ଖୁସିରେ ଆମେ ଆସିଛୁ ଭଗବାନଙ୍କର ସୁନାବେଶ ଧରିବା ଦେଖିବା ପାଇଁ, ଏମାନେ ସବୁ ଏଇଠି ଅଛନ୍ତି। ଭଲସେ ଦର୍ଶନ ବି ହେଇଗଲା ବଳଭଦ୍ରଙ୍କ ପାଖରେ। ତ ତିନିଟା ଯାକ ରଥର ମୋର ଦର୍ଶନ ହେଇଗଲା। ମୋର ମାନେ କ'ଣ, ଆମେ ସବୁ ଦର୍ଶନ କଲୁ, ବହୁତ ହି ବଢ଼ିଆ ସେ ଦର୍ଶନ ହେଲା। ଭଗବାନ କରନ୍ତୁ ସମସ୍ତଙ୍କ ଜୀବନରେ ଏମିତି ହିଁ ଖୁସି ଶାନ୍ତି ଭରି ଦିଅନ୍ତୁ, ଏତିକି ହିଁ କାମନା, ଏତିକି ହିଁ ପ୍ରାର୍ଥନା। ଏଠି
ଲଡୁ ଧରେ ମୁଁ ବାଡୁ।
ଝିଆରୀର ସାଙ୍ଗ ମିଶିଗଲା। ଇଏ ମାତ୍ର ଲାଜ କରୁଛି ମୋ ଦେଖେଇବାକୁ। ହାଁ, ହଉ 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 ହଉ। ପଡ଼ିବୁ କାଠ ପଡିଛି।
ଫେସ୍ ଆସିଛି।
ଗାଡ଼ି ବି ଚାଲିଲାଣି, 9ଟା ହେଇଗଲାଣି। ଗାଡ଼ିକୁ ଏବେ ପରମିସନ ଦେଇଦେଲେ ବୋଧେ ଲାଗୁଛି, ଏଇ ରୁଟ୍ରେ ଗଲାଣି, ନହେଲେ ପୁରା ଜାମ୍ ହେଇଯିବ ନା। ଆମେ ବି ଏବେ ବାହାରିବୁ, ଦେଖିବା ପରିବା କ'ଣ କିଣିକି ଯାଉଛୁ। ଦର୍ଶନ ବହୁତ ବଢ଼ିଆ ସେ ହେଲା ସୁନାବେଶ।
କୋରାପୁଟ ଆସୁନ ଆଉ ଝିଅ, କୋରାପୁଟ ଆସୁନ। ଆସିବି।
ବ୍ଲାଇଣ୍ଡ ପିଲାମାନେ ସବୁ ଗୀତ ଗାଉଛନ୍ତି, ତ ବହୁତ ହି ବଢ଼ିଆ ଲାଗୁଛି ଶୁଣିବା ପାଇଁ ବି। ବହୁତ ହି ସ୍ୱର, ମାନେ ଏତେ ବଢ଼ିଆ ଲାଗୁଛି କଣ୍ଠ ସ୍ୱରଟା ଶୁଣିବା ପାଇଁ, ବହୁତ ସୁନ୍ଦର ଲାଗୁଛି।
ଆପଣମାନେ ଆଜି ଯୋଉ ଭଜନ ସନ୍ଧ୍ୟା ଦେଖୁଛନ୍ତି, ଦିବ୍ୟଜ୍ୟୋତି ଭଜନ ସମାରୋହ, ବ୍ଲାଇଣ୍ଡ ସ୍କୁଲର ଷ୍ଟୁଡେଣ୍ଟ ମାନେ ଏଠି ମଞ୍ଚରେ ଆପଣମାନଙ୍କ ଉଦ୍ଦେଶ୍ୟରେ ଭକ୍ତି ସଙ୍ଗୀତ ପରିବେଷଣ କରୁଛନ୍ତି। ଯିଏ ପେଡରେ ବସିଛନ୍ତି ଭାଇ, ସେ ହେଉଛନ୍ତି ଅରକ୍ଷିତ ମାଝୀ ଭାଇ। କେସିଓରେ ଯୋଉ ଭାଇ ବସିଛନ୍ତି, ସେ ହେଉଛନ୍ତି ସୁମିତ ତରସିଆ ଭାଇ। ଏବଂ ତବଲା ଯିଏ ବଜାଉଛନ୍ତି, ଆପଣମାନେ ତାଙ୍କୁ ଏ ମଞ୍ଚରେ ପ୍ରାୟ ସବୁଦିନ ଦେଖିଥିବେ, ଦିଲେଶ୍ୱର ବିଶ୍ୱାଳ, ଯିଏକି ବ୍ଲାଇଣ୍ଡ ସ୍କୁଲର ମ୍ୟୁଜିକ ଟିଚର। ଏବଂ ରୋଲାଣ୍ଡ କେସିଓରେ ଯିଏ ବସିଛନ୍ତି, ସେ ହେଉଛନ୍ତି କୃତିବାସ। ଏବଂ ଢୋଲକିରେ ଯୋଉ ଛୋଟ ଭାଇ ଜଣକ ଢୋଲକି ବଜାଉଛନ୍ତି, ଚିଣ୍ଟୁ ହିକା। ଆପଣମାନେ ଦେଖୁଥିବେ, ସମସ୍ତେ ଦୃଷ୍ଟିବାଧିତ, ତଥାପି କେତେ କେତେ ସୁନ୍ଦର ଭଜନ ଏ ମଞ୍ଚରେ ପରିବେଷଣ କରୁଛନ୍ତି। ଯିବା ପରବର୍ତ୍ତୀ ଭଜନ, ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଭଜନ, ତୋ ଆଗରେ କିଛି ଧୂପ, ତୋ ଆଗରେ କିଛି ଧୂପ ନେଇ ଆସୁଛନ୍ତି ରତି ମୁଦୁଲି ଭାଇ।
ଆଗରେ କିଛି ଭୁଲ। ଗହରେ କିଛି ଭୁଲ। ଦୀପଟିଏ ମୋ ପାଇଁ ଦୀପଟିଏ ମୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତୋତେ ଟାଣି ଟାଣି ନେବି, ମତେ ବୋହି ବୋହି ନେବି। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋଳରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗଦ୍ୱାର ଯିବି। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋଳରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ।
ଏତେ ସୁନ୍ଦର ଗୀତ ଗାଉଛନ୍ତି ନା, ମାନେ ସେଇଠୁ ଯିବା ପାଇଁ ହିଁ ଇଚ୍ଛା ଲାଗୁନି।
ମୁଁ ଆଉ ତମକୁ
ମନଟା ସେଇଠି ଲାଗିକି ରହିଯାଇଥିଲା।
ପରବର୍ତ୍ତୀ ଭଜନ
ତଥାପି କ'ଣ କରିବା, ଅଟୋ ଯେହେତୁ ମିଳିବନି, ଅଟୋରେ ଆସିଥିଲୁ। ତେଣୁକରି ସମୟ ବି ହେଇଗଲାଣି, 9ଟା ଅଧେ ପରେ ହେଇଗଲାଣି। ଆଉ ବାହାରିଲି ଝିଆରୀମାନଙ୍କ ସହ।
ଆଣିଛୁ କଣ?
କ'ଣ ଆଣିଛୁ? ଏତେ ବର୍ଷରେ ଆମେ ଯାଇକି ଦର୍ଶନ କରିକି ଆଇଲୁ ନା, କ'ଣ ଆଣିଥାନ୍ତି?
ଆଣି ତ ନା।
ହଁ, ଭକ୍ତି ଧରିକି ଆସିଛି, ନବୁ କି?
ଦରକାର ନାହିଁ, ମୁକ୍ତି ମୁଁ ଦେଇଦେବି କି?
କ'ଣ?
ମୁଁ ସାର୍ ମେଡିସିନ ମିଶିନା ଦେଇଦେବି କି ମୁକ୍ତି?
ଭକ୍ତି ଭକ୍ତିରେ।
ମୁକ୍ତି ଦେଇଦେବି ଭକ୍ତି ସାଙ୍ଗରେ।
ତୋତେ କହୁଛି କ'ଣ ନା ମୁକ୍ତି ଦେଇଦେବି। ମୂର୍ଖ କୋଉଠିକାର, ତୁ କ'ଣ ଜାଣିଛୁ ରେ ନାସ୍ତିକ?
ମୁଁ ଜାଣେ।
ଅପୂର୍ବ ଦର୍ଶନ, ଭୋଗ ନିଅ, ଖାଇବ। ଏଇ ନାସ୍ତିକ ପିଲା।
ମୁଁ ଦରକାର ନାହିଁ ଭୋଗ।
ଆଉ ତୁ କ'ଣ ବନେଇ ଖାଇଛୁ? ମ୍ୟାଗି ନା କ'ଣ ଖାଇଛୁ ବୋଧେ ଲାଗୁଛି। କ'ଣ ଆସିଲା ବେଳକୁ ମ୍ୟାଗି କ'ଣ ଖାଇକି ରଖିଛି ପ୍ଲେଟ୍ଟା। ଦର୍ଶନ ବଢ଼ିଆ ସେ ହେଇଗଲା। ଏତେ ବର୍ଷା ଥିଲା, ମୁଁ ତ ଜଗିଥିଲି। ସେମାନେ ମାନେ ଝିଆରୀମାନେ ଆସିଲା ପରେ ଅଧଘଣ୍ଟା ଆହୁରି ଜଗିଲୁ, ମାନେ 8ଟା ବେଳକୁ ଆମେ ଏଇଠୁ ବାହାରିଲୁ। ବାହାରିକି ଦର୍ଶନ ସରେଇକି ସବୁ ମାନେ ସେଇଠୁ ଓହ୍ଲେଇକି ପୁଣି ଦର୍ଶନ ବହୁତ ବଢ଼ିଆ ସେ ହେଲା। ଆଉ ଦେଖିଥିବେ, ଶୁଣିଥିବେ ଆପଣ ବି, ଏତେ ସୁନ୍ଦର ଭାବରେ ଯେଉଁ ବ୍ଲାଇଣ୍ଡ ପିଲାମାନେ ଯେଉଁ ଗାଉଛନ୍ତି, ଭଗବାନ ପ୍ରକୃତରେ ମାନେ କିଛି ନା କିଛି ତ କ'ଣ କହିବେ ସେଇଟା, ମାନେ ଯେଉଁ ଗୋଟେ ଶକ୍ତି ଦେଇଥାଏ ସମସ୍ତଙ୍କୁ, ସେଇଟା ଖାଲି ଭିତରର ଜାଣିବା, ନିଜେ ଜାଣିବା ଦରକାର। ଆଉ ତାଙ୍କର ମଧ୍ୟ ଆମେ ଭାବିବା ଯେ ଇଏ ନାହିଁ ବୋଲିକି ଦୃଶ୍ୟମାନ ତାଙ୍କୁ ଇଏ କିଛି କରିପାରୁନାହାନ୍ତି, କିନ୍ତୁ ତାଙ୍କର ଯେଉଁ କଣ୍ଠରେ ସେ ଭଗବାନଙ୍କ ପାଖକୁ ମାନେ ସେ ନିଜେ ପହଞ୍ଚିଗଲା ଭଳିଆ, ମାନେ ଜଣେ ଯିଏ ବି ଶୁଣିବ ସେଇ ସ୍ୱରଟାକୁ ଏତେ ସୁନ୍ଦର ଲାଗୁଛି, ଆସିବାକୁ ଇଚ୍ଛା ଲାଗୁନଥିଲା। ଝିଆରୀମାନେ ବି ଆସିବା ପାଇଁ ମାନେ ଶୁଣିବାକୁ। ମୁଁ କହିଲି ଅଟୋ ସେପଟେ ମିଳିବନି ଯଦି ନ ଯିବା ଏବେ, ମାନେ 10ଟା ହେଇଗଲାଣି କହିଲା ବେଳକୁ ଆଉଥରେ। କିନ୍ତୁ ଆମକୁ ଆଜି ୱେଟ୍ କରିବାକୁ ପଡ଼ିଲାନି କେଉଁଠି ବି। ଏପଟରୁ ଘରୁ ଗଲାବେଳକୁ ମଧ୍ୟ ସାଙ୍ଗେ ସାଙ୍ଗେ ମିଳିଗଲା ଅଟୋ। ମାନେ ଚାଲିକି ଯାଉଛୁ ହିଁ ଆହୁରି ଷ୍ଟପ୍ ପାଖରେ, ମାନେ ଯେଉଁଠି ସେଇଠି ମଧ୍ୟ ଆସୁଥିଲା ସେପଟୁ, ଆରାମସେ ମିଳିଗଲା। ଆସିଲା ବେଳକୁ ବି ମିଳିଗଲା। ତ ବହୁତ ହି ଖୁସି ଖୁସିରେ ଯାଇକି ଆସିଲୁ ଝିଆରୀଙ୍କ ସହ। ମୋର ସୁନାବେଶର ଆଜିର ଦିନରେ ଏକାଦଶୀ ସବୁ। ତ ସେ ଅଟୋରେ ଆଉ ଜଣେ ବି ଯାଉଥିଲେ ପାସେଞ୍ଜର, ସେ ଆଗରୁ ବସିକି ଆସିଥିଲେ ସେପଟରୁ, ସେ ବି କହିଲେ, ଶୁଣିଥିବେ ତ ଆପଣ କି ଭଗବାନଙ୍କର ଜଗନ୍ନାଥଙ୍କର ଦୟା ନଥିଲେ ସବୁ ହୁଏନି। ଆଉ ଏତେ ବର୍ଷାରେ ଅଟୋ ମିଳିବା ବି ବହୁତ କଷ୍ଟ। ମୁଁ ଭାବିଥିଲି ମିଳିବ କି ନ ମିଳିବ, ଆମର ସମସ୍ତଙ୍କର ସେଇଟା ହିଁ ବହୁତ ବଢ଼ିଆ ସେ ଦର୍ଶନ ବି ହେଲା, ଆରାମସେ ଯାଇକି ଆସିଲୁ ବି ଘରକୁ। ଏବେ ସମୟ ହେଲାଣି 10ଟା 15। ମୋତେ କହୁଛି କ'ଣ ନା କ'ଣ ଆଣିଦେଇଛୁ? ମୁଁ କହିଲି କ'ଣ ଆଣିଦେଇଛି? ଭୋଗ ଆଣିଛି, ଭକ୍ତି ଆଣିଛି। କହିବାରୁ ତୋତେ ଭକ୍ତି ଆଣିଛୁ ବୋଲେ ମୁକ୍ତି ଦେଇଦେବି କହୁଛି। ଆଉ ମୁକ୍ତି ଦେଇଦେଲେ ତୁ କ'ଣ ମୁକ୍ତି ଦେବୁ? ମୁକ୍ତି ଦେବା ଲୋକ ସିଏ ହିଁ, ଜଗତର ନାଥ ଜଗନ୍ନାଥ। ଶୁଣିଥାନ୍ତୁ ତ ସେ ଗୀତ ଯାକ ପୁରା ମାନେ ଏତେ ଇମୋସନାଲ ହେଇଯିବେ ସେ ଗୀତ ଯାକ ଶୁଣିକି।
କହୁଛି।
କ'ଣ ଖାଇବାକୁ ଆଣିଥାନ୍ତି? ସେ ପାଖରେ କ'ଣଟା ଥିଲା? ସେ ପପକର୍ନ ଖାଇଥାନ୍ତୁ, ପପକର୍ନ ଖାଇଥାନ୍ତୁ କି? ସେଇଟା ବିକ୍ରି ହେଉଥିଲା। ନାଇଁ କଲେ ସେମାନଙ୍କୁ, ସେମାନେ ଖାଉନାହାନ୍ତି କହିଲେ। ମୁଁ କହିଲି କିଣିଦେବି କହିବାରୁ, କିଣିବା ନହେଲେ କହିବାରୁ ନାଇଁ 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 ନାଇଁ, କେଉଁଟା ବି ନାଇଁ। ସେମାନେ ତ ସେମିତିରେ ବି ସବୁକୁ ନାଇଁ ଏକା କରିବେ। ଆଉ ଇଏ କହୁଛି କି ମୋ ପାଇଁ କ'ଣ ଆଣିଦେଲୁ? କେଉଁଠି ମୁଁ ଯାଇଛି କି? ଭଗବାନଙ୍କର ତ ସେ ଦର୍ଶନ ଛତା ଜଣଙ୍କ ଉପରେ ଜଣେ ମାନେ ଏମିତି ଇଏ କରୁଛନ୍ତି ଯେ ସମସ୍ତେ ସେଇ ଦର୍ଶନ କରିବା ପାଇଁ ଯାଇଛନ୍ତି। ଇଆଡ଼େ ବର୍ଷାକୁ କେଉଁଠି କାହାର କ'ଣ ଆଖିରେ ଗେଞ୍ଜା ଗେଞ୍ଜି ହେଇଯିବ। ଇଆଡ଼େ ଦେଖିଥିବେ ମାନେ ବର୍ଷା କମିଲା ବି 9ଟା ବେଳକୁ ଏମିତି। ତାପରେ ଯେତେବେଳେ ମାନେ ଲୋକଙ୍କର ଭିଡ଼ଟା ଟିକିଏ ଯେତେବେଳେ କମିଲା, ସେତେବେଳେ ବସ୍ ଫସ୍ ସେଇ ରୋଡ଼ରେ ଯିବା ପାଇଁ ବି ଛାଡ଼ୁନଥିଲେ ଆଗରୁ ନା, ତ ସେତେବେଳେ ଷ୍ଟାର୍ଟ ହେଲା ଛାଡ଼ିବାଟା, ଯେଉଁଟାକି ଦେଖିଲେ। ଆଉ ଯେଉଁ ଭଜନ ସମାରୋହ ଯେଉଁଠି ମାନେ ଚାଲିଥିଲା, ଗୀତ ଯେଉଁଠି ଗାଉଥିଲେ, ରୋଡ଼ର ସେପଟକୁ ମାନେ ଷ୍ଟେଜଟା କରାହେଇଥିଲା। ରୋଡ଼ର ଏପଟ ସାଇଡ଼୍ ପାର୍ଶ୍ୱକୁ ଅଲଗା ପାର୍ଶ୍ୱରେ ଠିଆ ହେଇକି ସବୁ ଶୁଣୁଥିଲେ, ସବୁ ଦେଖୁଥିଲେ। ମଝିରେ ଟ୍ରାଫିକ୍ କଣ୍ଟ୍ରୋଲ ପୋଲିସ ବି କରୁଛି। ହେକ୍ଟିକ୍ ଟାଇମ୍ଟା ଦେଖିବାକୁ ଗଲେ ସେପଟେ ଭକ୍ତି ଲୋକଙ୍କର ଦେଖିଲା ବେଳକୁ କିଛି ବି ଅସୁବିଧା ଘଟିଯିବ ନା ଯଦି, ମାନେ ସେଇଭଳିଆ ସବୁ। ସେଇଥିପାଇଁ ବହୁତ ହିଁ ଖୁସି, ମନରେ ଶାନ୍ତି। ଏଇଟା ହିଁ ଭଗବାନ କରନ୍ତୁ ସମସ୍ତଙ୍କ ଲାଇଫ୍ରେ ଏତିକି ଏମିତି ରହୁ। ତ ଆଜିର ସୁନାବେଶ ଦିନରେ ଏଭଳିଆ ଦର୍ଶନ କରିବି ବୋଲି ତ ମୁଁ ବି ମାନେ ଭାବି ନଥିଲି କହିବିନି କି ଭାବିଥିଲି କହିପାରିବିନି। ସେଇଟା ସବୁ କିଛି ସେଇ ଭଗବାନଙ୍କର। ଆଉ ବହୁତ ବଢ଼ିଆ ସେ ଦର୍ଶନ ସମସ୍ତେ ପାଇଲୁ। ସେମିତି ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ବି ଯେଉଁଠି ବି ଯିଏ ଯାଇକି ମାନେ ଯେଉଁଠି ସୁବିଧା ହେଇପାରିଥିବ ଯାହାଙ୍କ ଘର ପାଖରେ, ତ ସେଇଠି ଯାଇକି ଦର୍ଶନ କରିଥିବେ ସୁନାବେଶ। ସେମିତିଆ ଆଜିର ରହିଲା ଆମ କୋରାପୁଟର ଶାବର ଶ୍ରୀକ୍ଷେତ୍ରର ଭଗବାନଙ୍କର ଯେଉଁ ନବଦିନାତ୍ମକ ଯେଉଁ ଯାତ୍ରାର ଆଜି ସୁନାବେଶ ଥିଲା, ତ ସେଇଟା ବି ସମାପ୍ତ ହେଲା ଆଜି ଦିନରେ। ପୁଣି ପ୍ରଭୁ ବିଜେ କରିବେ ନିଜ ଜାଗାକୁ, ମାନେ କ'ଣ ନିଜ ମନ୍ଦିରକୁ, ତ ସେଇଟା ବି ହେବ। ତାହେଲେ ରଖିଛି,